ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ପୂର୍ବରୁ ଆମେ ଯେଉଁ ରେଲୱେରେ ଯେଉଁ ଫର୍ମ ପକାଇଥିଲେ ALP assistant loco pilot, ତ ତାର ଅଲରେଡ଼ି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ଆମେ ଏଇ ଭିଡ଼ିଓରେ ଜାଣିବା ତ ଆମର ଏକ୍ଜାମ୍ ସେଣ୍ଟର କେଉଁ ଜାଗାରେ ପଡ଼ିଛି ଆଉ ଯେଉଁ ଆମର ଏଡ଼ମିଟ୍ କାର୍ଡ଼ କିପରି ଆମେ ଡାଉନଲୋଡ଼୍ କରିପାରିବା, ଏଇ ଭିଡ଼ିଓରେ ଆମେ ଜାଣିବା। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତା'ର ନୋଟିଫିକେସନ୍ ଚାଲିଯିବ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଯେମିତି ମୁଁ ମୋ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଲି। କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇ ସାରିବା ପରେ ତ ଡେସ୍କଟପ୍ ସାଇଟ୍କୁ ଅନ୍ କରିନିଅନ୍ତୁ। ଯେମିତି ମୁଁ ଏଠାରେ ଡେସ୍କଟପ୍ ସାଇଟ୍କୁ ଓପନ୍ କରିନେଲି। ଡେସ୍କଟପ୍ ସାଇଟ୍କୁ ଓପନ୍ କରିନେଇ ସାରିବା ପରେ ତ ଏଇଥିରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। କ'ଣ ସର୍ଚ୍ଚ କରିବେ? RRBBS। ଯେମିତି ମୁଁ ଏଠାରେ ସର୍ଚ୍ଚ କରୁଛି rrbbs.gov.in। ବା ସର୍ଚ୍ଚ କରି ନେଇ ସାରିବା ପରେ ଏଣ୍ଟରରେ କ୍ଲିକ୍ କରନ୍ତୁ। ଯେମିତି ମୁଁ ବର୍ତ୍ତମାନ ଏଣ୍ଟରରେ କ୍ଲିକ୍ କରିନେଲି। ଏଣ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଏଇଥିରେ ଯେଉଁ ଲେଖା ହେଇଛି "Click here to download e call letter", simply ତାପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ତଳକୁ ଏମିତି ଯାଆନ୍ତୁ। ତଳକୁ ଗଲା ପରେ ଏଇଥିରେ ଆପଣଙ୍କର ଯେଉଁ ଲେଖା ହେଇଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ତ ଆପଣଙ୍କୁ ଫର୍ମ ପକାଇ ସାରିଲା ପରେ ତ ଗୋଟିଏ କାଗଜ ଦେଇଥିବ, ତ ଯେଉଁଥିରେ ମାନେ ଯେଉଁଠି ଆପଣ ଆପଣଙ୍କ ଫର୍ମ ପକାଇଥିବେ, ତ ସେଇ ଦୋକାନୀ ଆପଣଙ୍କୁ ଗୋଟେ କାଗଜ ଦେଇଥିବ, ତ ସେଇଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଥିବ। ତ ସେଇଥିରେ ଏଇଠି ଯେଉଁ ଆପଣଙ୍କ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଏଣ୍ଟର କରିବେ। ତ ଯେମିତି ମୁଁ ମୋର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିନେଲି। ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିନେଇ ସାରିବା ପରେ ତ ଏଇ ଯେଉଁ ତଳେ ଲେଖା ହେଇଛି ୟୁଜର ପାସୱାର୍ଡ଼, ଏଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଯେମିତି ମୋର 25/5/1996। ତ ମୁଁ ବର୍ତ୍ତମାନ ଏଣ୍ଟର କରିନେଉଛି 25। ଆପଣ ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣ ଫର୍ମ ପକାଇଲା ବେଳେ ଏଣ୍ଟର କରିଥିଲେ। ତ ବର୍ତ୍ତମାନ ମୁଁ ମୋର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିନେଲି, 25/5/1996। ଯେମିତି ମୁଁ ମୋର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରି ଏଣ୍ଟରରେ କ୍ଲିକ୍ କଲି, ତ ସିମ୍ପଲି ଆପଣ ସେମିତି ଆପଣଙ୍କର ପାସୱାର୍ଡ଼ ଜାଗାରେ, ୟୁଜର ପାସୱାର୍ଡ଼ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିନେବେ। ତାପରେ ଯେଉଁ ଲଗ୍ଇନ୍, ତ ଏଇଥିରେ ଲଗ୍ଇନ୍ ଉପରେ ଏମିତି କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଥିରେ ଯେଉଁ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ରେଜିଷ୍ଟ୍ରେସନ୍ ନମ୍ବର ଏତିକ, name of the candidate Ardhendu Shekhar Behera, ତ ଫାଦର୍ସ ନେମ୍ ବିରଞ୍ଚି ବେହେରା। ତ ମୋର ଏକ୍ଜାମ୍ ସେଣ୍ଟର ବାଙ୍କୁରା, ୱେଷ୍ଟବେଙ୍ଗଲରେ ପଡ଼ିଛି। ଏକ୍ଜାମ୍ ଲାଙ୍ଗୁଏଜ୍ ଓଡ଼ିଆ। ତ ଏକ୍ଜାମ୍ ଡେଟ୍ 17 ଅଗଷ୍ଟ 2018, ମାନେ 17 ତାରିଖରେ ମୋର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ସିଫ୍ଟ 2ରେ ମୋର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଗୋଟେ ଘଣ୍ଟା ମଧ୍ୟରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଏଇଥିରେ ବି ଲେଖିଦେଇଛି ଡ୍ୟୁରେସନ୍ ଅଫ୍ ଏକ୍ଜାମ୍, ତ 60 ମିନିଟ୍, ମାନେ ଗୋଟେ ଘଣ୍ଟା ମଧ୍ୟରେ ଏକ୍ଜାମ୍ ସାରିବା ପାଇଁ ପଡ଼ିବ। ତ ମୋର ଏକ୍ଜାମ୍ ଷ୍ଟାର୍ଟ ହେବ 1 PMରେ ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଏଇଥିରେ ବି ଲେଖିଦେଇଛି ଏକ୍ଜାମ୍ ଷ୍ଟାର୍ଟ ଟାଇମ୍ 1 PM। ତ ଆପଣଙ୍କର ବି ଅଲଗା ଦେଇଥାଇପାରେ। ତ ଆପଣଙ୍କର 1 PMରେ ସିନା ମୋର ଦେଇଛି, ତ ଆପଣଙ୍କର ଅଲଗା ଦେଇଥାଇପାରେ। ଆପଣ ବି ଏହି ପ୍ରୋସେସ୍ରେ ଆପଣଙ୍କର ସର୍ଚ୍ଚ କରନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ଲଗ୍ଇନ୍ରେ କ୍ଲିକ୍ କରି ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି। ତ ଯେମିତି ମୋର ବାଙ୍କୁରା, ୱେଷ୍ଟବେଙ୍ଗଲରେ ପଡ଼ିଛି। ତ ଆପଣ ବି ସେଇ ଟାଇପ୍ରେ ଆପଣଙ୍କର ସର୍ଚ୍ଚ କରନ୍ତୁ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣଙ୍କ ସାଙ୍ଗସାଥି ଏଇ ଭିଡ଼ିଓ ବାବଦରେ ଜାଣିନାହାନ୍ତି କିନ୍ତୁ ସେମାନେ ALPରେ ଫର୍ମ ପକାଇଛନ୍ତି, ତ ସେ ଏଇ ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ବି ଏଇ ଭିଡ଼ିଓ ବାବଦରେ ଜାଣିପାରିବେ। ତାହେଲେ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ତ ଏଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରାଯାଏ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ପୁଣି ଥରେ ଦେଖାହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you, best of luck.